ପୁଣି ଥରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 36 ଜଣ ପ୍ରମୁଖ ଆଇପିଏସ୍ ଅଧିକାରୀଙ୍କ ବିଭାଗ ଓ ପଦବୀରେ ପରିବର୍ତ୍ତନ କରାଯାଇଛି। କିଛି ଆଇପିଏସ୍ ଅଧିକାରୀଙ୍କୁ ବିଭାଗୀୟ ସ୍ତରରେ ପଦୋନ୍ନତି ମଧ୍ୟ ମିଳିଛି। ଭୁବନେଶ୍ୱର ଡିସିପି ଭାବେ ଅନୁପ ସାହୁଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ସତ୍ୟବ୍ରତ ଭୋଇଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ନିଯୁକ୍ତି କରାଯାଇଛି। ସେହିପରି ଅତିରିକ୍ତ ଡିଜିପି ପୋଲିସ ମୁଖ୍ୟାଳୟରେ ବି ରାଧିକା, ଏମ୍କେ ଛାବ୍ରାଙ୍କୁ ଅତିରିକ୍ତ DGP State Armed Police, RP କୋଚେଙ୍କୁ ଅତିରିକ୍ତ ଡିଜିପି ଅପରେସନ, ଅରୁଣ ଷଡ଼ଙ୍ଗୀଙ୍କୁ ଅତିରିକ୍ତ DGP Training and Director BPSPA, SK ନାଥଙ୍କୁ ଅତିରିକ୍ତ ଡିଜିପି ଏସ୍ଏଫ୍ଏସ୍ଏଲ୍ଏ ନିଯୁକ୍ତି ଦିଆଯାଇଛି। ସେହିପରି ବିନୟତୋଷ ମିଶ୍ରଙ୍କୁ ଅତିରିକ୍ତ ଡିଜିପି ଆଧୁନିକରଣ, ଆର୍କେ ଶର୍ମାଙ୍କୁ ଇଣ୍ଟେଲିଜେନ୍ସ ଅତିରିକ୍ତ ନିର୍ଦ୍ଦେଶକ, ପିଏସ୍ ରଣପିସେଙ୍କୁ ଆଇଜି ପୋଲିସ ପର୍ସନେଲ, ଅରୁଣ ବୋଥ୍ରାଙ୍କୁ IG Police Crime Branch, Sanjay Kumar Singh Cuttack Bhubaneswar ACP, Ghanshyam Upadhyay IG NCR Talcher, Jatindra କୋଏଲଙ୍କୁ IG vigilance, NN Sinha ହେଲେ DIG Eastern Range Balasore, NK Kanodia ହେଲେ ଡିଆଇଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଦୀପ୍ତେଶ କୁମାର ପଟ୍ଟନାୟକ ହେଲେ DIG SC/ST Cell HRPC, Ashish Kumar ସିଂଙ୍କୁ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ପୁଣି ଥରେ ଜଗତସିଂହପୁର ଏସ୍ପି ଭାବେ ଜୟନାରାୟଣ ପଙ୍କଜଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଅନିରୁଦ୍ଧ କୁମାର ସିଂଙ୍କୁ ଚନ୍ଦକା କମାଣ୍ଡାଣ୍ଟ ଏସ୍ଓଜି, ବ୍ରିଜେଶ କୁମାର ସିଂଙ୍କୁ ଗଞ୍ଜାମ ଏସ୍ପି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ପ୍ରତୀକ ସିଂଙ୍କୁ କନ୍ଧମାଳ ଏସ୍ପି ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି।